ଖଣ୍ଡଗିରିର ମହିମା ବହୁତ ମାନେ ପୁରାତନ ଅଛି। ଏଠି ଆମର ବହୁତ ମାନେ ଇତିହାସ ବି ଅଛି। ଆଗରେ ତଳେ ବି ମଠ ଆମର ଅଛି। ସେ ମଠରେ ବି ସାଧୁସନ୍ଥ ଆସିକି ଆମର ତପସ୍ୟା କରୁଥିଲେ। ଆମର ଅରକ୍ଷିତ ମହାପୁରୁଷ ଏଠି ସିଦ୍ଧି ହେଇଥିଲେ। ସେପଟେ ଦେଖୁଛନ୍ତି ପାଦୁକା ଯେଉଁ ଆଶ୍ରମ, ଅରକ୍ଷିତ ମହାପୁରୁଷ ଏଇଠି ସିଦ୍ଧି ହେଇଥିଲେ। ଜୈନକୁ ଦେଖୁଛନ୍ତି, ଏଇ ଯେଉଁ ଜୈନଙ୍କର ମଠ ଯେଉଁ ଦେଖୁଛନ୍ତି, ଏଇଠି ଜୈନଙ୍କ ମନ୍ଦିର ହେଇଛି। ଜୈନ ବି ଏଇଠି 12 ବର୍ଷ ସାଧନା କରିଥିଲେ। ଏଇଠି ବି ଜୈନ ସିଦ୍ଧି ହେଇଥିଲେ। ଏଠୁ ଜୈନ ସିଦ୍ଧି ହେଇକିରି ଆଜି ଯଦି ଆମେରିକାରେ ତାଙ୍କ ନାଁ ହେଇଛି, ଆମେରିକା ସେ ଯାଇଛନ୍ତି। ଆଜି ତାଙ୍କର ଏଇଠି ହିଁ ଖଣ୍ଡଗିରି ସିଦ୍ଧି ହେଇଥିଲେ। ଖଣ୍ଡଗିରିର ଗୋଟେ ଜାଗା ଅଛି, ମାନେ ଗୋଟେ ଏମିତି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଅନେକ ଜାଗାକୁ ବାଟ ଅଛି।
ଆସୁଛି ମାଘ ସପ୍ତମୀ, ଖଣ୍ଡଗିରି ମହୋତ୍ସବ ଆଉ ଦିନ କେଇଟା ଥିବାବେଳେ ଖଣ୍ଡଗିରିର ମହତ୍ତ୍ୱକୁ ପ୍ରତିପାଦନ କରୁଥିବା ଏ ଖଣ୍ଡଗିରି ଗୁମ୍ଫାର ଦେବସଭା ଆପଣ ଜାଣିଥିବେ ନିହାତି ଭାବରେ। ଯଦି ଖଣ୍ଡଗିରି ଗୁମ୍ଫାକୁ ଆସୁଛନ୍ତି ବା ଖଣ୍ଡଗିରି ମେଳା ଦେଖିବାକୁ ଆସୁଛନ୍ତି, ଏ ଜାଗା ଦେଖିବା ନିହାତି ଆବଶ୍ୟକ। କାହିଁକି ନା ଏ ଜାଗାର ନାମ ଦେବସଭା। କ'ଣ ସେ ଦେବସଭା, କ'ଣ ହୁଏ ସେଠି, ତମାମ ରିପୋର୍ଟ ଆଜି ଜାଣିବା ରାଜଧାନୀ ରିପୋର୍ଟର ଏ ସ୍ପେଶାଲ ରିପୋର୍ଟରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ଖଣ୍ଡଗିରିର ମହାନ ପ୍ରସିଦ୍ଧ ଜାଗା ଦେବସଭା ଏବଂ କେଉଁଠି ନା କେଉଁଠି ଏ ଦେବସଭାର ଚତୁଃପାର୍ଶ୍ୱରେ ଥିବା କିମ୍ବଦନ୍ତୀ ଗୁମ୍ଫାମାନ ଆଜି ବୁଲିବା ଏବଂ ଯେଉଁମାନେ ଦେବସଭାରେ ଏ କାର୍ଯ୍ୟ ହୁଏ, ଦେବସଭାରେ କ'ଣ କାର୍ଯ୍ୟ ହୁଏ ଏବଂ ପାର୍ଶ୍ୱରେ ଥିବା ଯେତେ ଗୁମ୍ଫା ଗୁଡ଼ିକରେ କ'ଣ ସବୁ ଅଛି, ଏ ତମାମ ରିପୋର୍ଟ ଆଜି ଆମେ ଦେଖିବା ରାଜଧାନୀ ରିପୋର୍ଟର ମାଧ୍ୟମରେ। ଚାଲନ୍ତୁ, ଆମ ସାଙ୍ଗରେ ପ୍ରଥମେ କିଛି ଆଲୋଚନା କରିବା। ମହାରାଜ ଜଣେ ଅଛନ୍ତି, ଏ ଦେବସଭା ବିଷୟରେ ସାମୂହିକ ସୂଚନା ଦେବେ। ମହାରାଜ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଆମେ ବର୍ତ୍ତମାନ ପହଞ୍ଚିଛେ ଦେବସଭା। ଏ ଜାଗାଟି ହେଉଛି ଦେବସଭା। କ'ଣ ଏ କିମ୍ବଦନ୍ତୀ ଉପରେ ଆପଣଙ୍କର ଯେଉଁ ବୃକ୍ଷ ଅଛି ତାର ବି ଅନନ୍ୟ ନାମ ଅଛି। ଆମେ ପ୍ରଥମେ ଆଲୋଚନା କରିବା ଏଇ ଦେବସଭା ବିଷୟରେ। କ'ଣ ଏ ଦେବସଭା ନା ଟିକେ ରଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଦୀପକ ବାବା। କଥା ହେଉଛି ଖଣ୍ଡଗିରି ଉପରେ ଆମେ ବର୍ତ୍ତମାନକୁ ଅଛେ, ଯେଉଁଠି ବାରଭୁଜାଙ୍କ ମାଆଙ୍କ ପଛପଟେ ଆମେ ଅଛେ। ଏଇ ଯେଉଁ ଖଣ୍ଡମଣ୍ଡଳ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଦେବସଭା। ଦେବସଭା କହିଲେ ନାମରୁ ହିଁ ଆପଣମାନଙ୍କୁ ଜଣାପଡ଼ୁଥିବ ଯେ ଦେବସଭା ଅର୍ଥ ହେଉଛି ଦେବତାମାନଙ୍କ ଏଠି ସଭା ହେଉଛି। ତ ଏଇ ଯେତିକି ଆପଣ ସବୁ ଦେଖୁଛନ୍ତି ପଥରମାନ, ଏସବୁ ଆପଣଙ୍କୁ ଲାଗୁଥାଇପାରେ ପାହାଡ଼ର ପଥର ହେଇଥାଇପାରେ, କିନ୍ତୁ ଏସବୁ ଗୋଟେ ଗୋଟେ ଋଷିମୁନିମାନେ ଯେହେତୁ କି ଜପରେ ବସୁଛନ୍ତି। ଆମର ଏଇ ଯେଉଁ କଳିଯୁଗର ପାପି ଆଖିରେ ଆମେ ଦର୍ଶନ ପାଇବା କଷ୍ଟକର ରହୁଛି। ଆଉ ରହିଲା ଏଠି ଯେତିକି ବି ଆପଣ ବୃକ୍ଷ ଦେଖୁଛନ୍ତି, ୟାର ନିଶ୍ଚୟ ସବୁ କିମ୍ବଦନ୍ତୀ ଅଛି। ଏ ଦେବର ସଭା ବିଷୟରେ କହିବାକୁ ଗଲେ ଆମ ପାଖେ ଏତେ ବି ଜ୍ଞାନ ହୋଇପାରିବନି, ଯେତିକି ଆ ଭିତରେ ମାନେ ଗୁପ୍ତ ଭାବରେ ବହୁତ ଜିନିଷ ଲୀଳା ଏଠି ହେଇ ଆସୁଛି। ଆଗରୁ ଅନେକ ସାଧୁସନ୍ଥ ବି ଏଠି ଗୁପ୍ତରେ ତପସ୍ୟା କରୁଛନ୍ତି। ଆଉ ଏଇ ସାଧୁସନ୍ଥଙ୍କୁ ଦେଖିବାକୁ ଗଲେ ବହୁତ ଆନନ୍ଦ ବି ଲାଗେ, ଆଉ ତାଙ୍କ ବିଷୟରେ ଜାଣିବାକୁ ଆହୁରି ବି ଉତ୍ସାହ ବଢ଼େ। ତ ଭକ୍ତି ମାର୍ଗକୁ ଆସିବାକୁ ଗଲେ ନିହାତି ସବୁ ଜିନିଷ ଜାଣିବାକୁ ଆବଶ୍ୟକ। ତେଣୁ ଏ ଦେବସଭାରେ ଯାହା କିଛି ଅଛି ଆପଣମାନେ ଜାଣନ୍ତୁ ଏବଂ ଦେବସଭା ବିଷୟରେ ବୁଝନ୍ତୁ ଯେ ଏଠି କେମିତି ଭକ୍ତିର ଲୀଳା ଚାଲିଛି ଏବଂ ଠାକୁରମାନେ ସାଧୁସନ୍ଥମାନେ କେମିତି ଏଠି ତପସ୍ୟା କରୁଛନ୍ତି ଗୁପ୍ତରେ ହେବା ଆପଣଙ୍କୁ ଲୀଳାରେ ବି ଦେଖେଇ ସାମ୍ନାରେ ବି ହଉ। ତ ଦେଖନ୍ତୁ, ଆର ମଜା ନିଅନ୍ତୁ। ବର୍ତ୍ତମାନ ବାବାଙ୍କ ପାଖକୁ ଯାଆନ୍ତୁ, ଏଇ ଯେଉଁ ବୃକ୍ଷ ମୋ କଥା ବିଷୟରେ କହିବେ, ଆର ବହୁତ କିଛି ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଯେତେବେଳେ ଆମେ ଦେବସଭା କଥା କହୁଛେ, ସାଧାରଣରେ ଆପଣମାନେ ବିଚାର କରୁଥିବେ ଯେ ଦେବତାମାନେ ଯେଉଁଠି ସଭା କରନ୍ତି ସେ ସ୍ଥାନକୁ ବୋଧ ହୁଏ ଦେବସଭା କୁହାଯାଏ। ଏବଂ କେଉଁଠି ନା କେଉଁଠି କିମ୍ବଦନ୍ତୀ ଏବଂ ଯେତେବେଳେ ଯଦି ଆମେ ଆଧ୍ୟାତ୍ମିକ ଦିଗର ମାର୍ଗ ବିଚାର କରିବା, ତାହା ହିଁ ମାନେ ବୁଝାଉଛି ବୋଲି ଆମେ କହିପାରିବା। ଆମେ ଆଲୋଚନା କରିବା, ସେଇ ମହାରାଜ ଜଣେ ଅଛନ୍ତି, ଆମେ ପରିଚୟ ମଧ୍ୟ ନେବା। ଆଜ୍ଞା, ଇଏ ଦେବସଭା ବୋଲି କହୁଛେ ଏବଂ କଳ୍ପ ବଟ ବୋଲି କହୁଛେ କି ଯେଉଁ ବଟ ବି ଆପଣମାନେ କହୁଛନ୍ତି, ଯେଉଁ ଦେବସଭା ଆରମ୍ଭରେ ଅଛି, କ'ଣ କଥା ଅଛି, କ'ଣ ତାର କିମ୍ବଦନ୍ତୀ ଅଛି, ନା ଟିକେ ରଖନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପରମହଂସ। ଖଣ୍ଡଗିରିରେ ମୁଁ ବସୁଛି ଏଠି। ଏଇ ଯେଉଁ ଆପଣ ବଟ ଦେଖୁଛନ୍ତି, ଯେଉଁ ବଟ, ଇଏ ବଟ ନାଁ ହେଉଛି ନିରାଶ ବଟ, ୟା ନାଁ ହେଉଛି ଉଦୟ ବଟ, ୟା ନାଁ ହେଉଛି ସତ୍ୟ ବଟ, ୟା ନାଁ ହେଉଛି ଅନନ୍ତ ବଟ, ୟା ନାଁ ହେଲା ଦେବବଟ। ଇଏ ହେଉଛି ପାଞ୍ଚଟା ନାଁ ଏ ବଟର। ଏ ବଟର ବହୁତ କିମ୍ବଦନ୍ତୀ ଅଛି, ୟାର ମେଡ଼ିସିନ ପାୱାର ବି ଅଛି ମୋ ବଟର। ଆପଣ ଯେଉଁ ଦେବସଭା ଦେଖୁଛନ୍ତି, ଯେଉଁ ଦେବସଭାଟା ଦେଖୁନାହାନ୍ତି, ଏ ଦେବସଭା ମାନେ ରାତି ହେଇଗଲା ପରେ ଦିନ ଆସେ ଏଠି। ମାନେ ବାହାରେ ଅନ୍ଧାର ଦେଖୁଛନ୍ତି, ଏଠି କିନ୍ତୁ ମାନେ ଆଲୋକ। ଏଇ ଯେତେ ସବୁ ପଥର ସବୁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଲେଖା ଋଷି, ଏମାନେ ସବୁ ତପସ୍ୟାରେ ବସୁଛନ୍ତି। ଆଲୋକିତ ଯେତେବେଳେ ଦେଖିବେ ଆପଣ ସବୁବେଳେ ଆଲୋକିତ ଦେବସଭାର। ଏ ଦେବସଭାର ଏମିତି ଗୋଟେ ଖାସିୟତ, ଯେତେବେଳେ ଆପଣ ଦେଖନ୍ତୁ ଏଠି ଆଲୋକିତ। ଆଉ ଯେଉଁ ସମୟରେ ବି ଆପଣ ଆସନ୍ତୁ, ଅମାବାସ୍ୟା ଭିତରେ ଆସନ୍ତୁ ବି ଦେଖିବେ ଆଲୋକିତ।
ଏମିତି ଗୋଟେ ଦେବସଭାର ମହିମା ଅଛି। ଆଉ ଦେବସଭାରେ ସାଧୁସନ୍ଥମାନେ ଅଛନ୍ତି, ଆଉ ଗୁପ୍ତରେ ବି ସାଧୁସନ୍ଥମାନେ ଅଛନ୍ତି। ଖଣ୍ଡଗିରି ଭିନ୍ନ ଭିନ୍ନ ଗୁମ୍ଫା ଭିତରେ ସେମାନେ ଅଛନ୍ତି, ଭିନ୍ନ ଭିନ୍ନ ନାମ ଜପ ଚାଲିଛି ଏଠି। ଏ ଖଣ୍ଡଗିରିର ମହିମା ବହୁତ ମାନେ ପୁରାତନ ଅଛି। ଏଠି ଆମର ବହୁତ ମାନେ ଇତିହାସ ବି ଅଛି। ଆଗରେ ତଳେ ବି ମଠ ଆମର ଅଛି, ସେ ମଠରେ ବି ସାଧୁସନ୍ଥ ଆସିକି ଆମର ତପସ୍ୟା କରୁଥିଲେ। ଆମର ଅରକ୍ଷିତ ମହାପୁରୁଷ ଏଠି ସିଦ୍ଧି ହେଇଥିଲେ। ସେପଟେ ଦେଖୁଛନ୍ତି ପାଦୁକା ଯେଉଁ ଆଶ୍ରମ, ଅରକ୍ଷିତ ମହାପୁରୁଷ ଏଇଠି ସିଦ୍ଧି ହେଇଥିଲେ। ଜୈନକୁ ଦେଖୁଛନ୍ତି, ଏଇ ଯେଉଁ ଜୈନଙ୍କର ମଠ ଯେଉଁ ଦେଖୁଛନ୍ତି, ଏଇଠି ଜୈନଙ୍କ ମନ୍ଦିର ହେଇଛି। ଜୈନ ବି ଏଇଠି 12 ବର୍ଷ ସାଧନା କରିଥିଲେ, ଏଇଠି ବି ଜୈନ ସିଦ୍ଧି ହେଇଥିଲେ। ଏଠୁ ଜୈନ ସିଦ୍ଧି ହେଇକିରି ଆଜି ଯଦି ଆମେରିକାରେ ତାଙ୍କ ନାଁ ହେଇଛି, ଆମେରିକା ସେ ଯାଇଛନ୍ତି। ଆଜି ତାଙ୍କର ଏଇଠି ହିଁ ଖଣ୍ଡଗିରି ସିଦ୍ଧି ହେଇଥିଲେ। ଖଣ୍ଡଗିରିର ଗୋଟେ ଜାଗା ଅଛି, ମାନେ ଗୋଟେ ଏମିତି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଅନେକ ଜାଗାକୁ ବାଟ ଅଛି। ସେ ଅଛି ଆମର ଗୁପ୍ତଗଙ୍ଗା ତଳେ ସେ ଗୁମ୍ଫା। ଆମେ ସେ ଗୁପ୍ତଗଙ୍ଗାକୁ ଯିବା, ଗୁପ୍ତଗଙ୍ଗାରେ ଦେଖିବା, ସେ ଗୁମ୍ଫାକୁ ଅନୁସନ୍ଧାନ କରିବା, ସେ ଗୁମ୍ଫାର ରହସ୍ୟଟାକୁ ଆମେ ନେବା, ଲୋକଙ୍କୁ ଦେଖିବା କି ଲୋକ ଜାଣନ୍ତୁ ଏ ଗୁମ୍ଫା ଏମିତି ଗୋଟେ ଅଛି। ଏଇଠି ଆମର କ'ଣ ଶିବ ଯେତେବେଳେ ପାର୍ବତୀ କି ବ୍ରହ୍ମଜ୍ଞାନ କହୁଥିଲେ, ଏଇ ଯେଉଁ ଆମର ସେଇ ଗୁମ୍ଫାର ମହିମା ସେଇଠି ଅଛି। ଅନେକ ବାଦୁଡ଼ିମାନେ ସେ ଗୁମ୍ଫାରେ ରହୁଛନ୍ତି। ଏତେ ଥଣ୍ଡା ସେ ଗୁମ୍ଫା, ଏସି ଭଳିଆ ଥଣ୍ଡା ସେ ଗୁମ୍ଫା। ଆମେ ଆସନ୍ତୁ ଦେଖିବା, ସେ ଗୁମ୍ଫାକୁ ଦେଖିବା, ସେ ଗୁମ୍ଫାର ଦର୍ଶନ କରିବା, ଗୁମ୍ଫା କେମିତିଆ ହେଇଛି, ପ୍ରକୃତ କେମିତି ପ୍ରକୃତି ସେ ଗୁମ୍ଫା ତିଆରି କରିଛି। ଆମେ ଦେଖିନାହାନ୍ତି ଯଦି ଆଉ ଥରେ ଆମେ ଦେଖିବା। ମାନେ ଜନସମାଜକୁ ଆମେ କହୁଛୁ, ଆସ ସେ ଗୁମ୍ଫାକୁ ଦେଖ, ଅନୁଭବ କରନ୍ତୁ ପ୍ରକୃତ କ'ଣ ରହସ୍ୟ ଗୁମ୍ଫାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ସେ ଗୁମ୍ଫାଟିକି, ଯେମିତିକି ମହାରାଜ ଆପଣମାନଙ୍କୁ କହିଲେ ଯେ ସେ ଗୁମ୍ଫାକୁ ଦର୍ଶନ କରାଇବେ, ନିହାତି ଆମେ ଆଶା ରଖିବା ଆପଣମାନେ ସେ ଗୁମ୍ଫା ଦେଖିବେ। ତା ପୂର୍ବରୁ ମୁଁ ଟିକେ ସାମୂହିକ ଆପଣଙ୍କୁ ଜଣାଇବାକୁ ଚାହିଁବି, ଯେତେବେଳେ ଖଣ୍ଡଗିରି ଆପଣଙ୍କର ମେଳା, ଏ ସାଧୁସନ୍ଥମାନଙ୍କର ମେଳା ମାଘ ସପ୍ତମୀରୁ ଆରମ୍ଭ ହେବ। ଏ ମାଘ ସପ୍ତମୀରୁ ହେଇକି ଆରମ୍ଭ ହୋଇ ଏ ମେଳା ଚାଲିବ, ସାଧୁସନ୍ଥମାନେ ଆସି ଧ୍ୱନି ଲଗାଇବେ। କିନ୍ତୁ ଦେବସଭା ଯେଉଁ କଥା କୁହାଯାଏ, ଖଣ୍ଡଗିରି ପାହାଡ଼ର ଉପର ଭାଗରେ ଯେଉଁ ସଭାର ସ୍ଥଳ ଅଛି ଦେବସଭା, ଯାହା ମହାରାଜ ଆମର ସୂଚନା ଦେଉଥିଲେ ଯେ ଏଠି କେବେ ରାତି ହୁଏ ନା, ରାତି ହେଲେ ବି ଏଠି ରାତ୍ରିର କଥା ଜଣା ପଡ଼େ ନା ବା ଅନ୍ଧାରର ଏଠି ଦେଖିବାକୁ ମିଳେ ନା। ଆଉ ଗୋଟେ କଥା ସେ ମଧ୍ୟ ଅଛି, କେଉଁଠି ନା କେଉଁଠି ଏଠି ଯେତେବେଳେ 7ଟା 8ଟା ସନ୍ଧ୍ୟା ହେଇଯାଏ, ଏଠି କେହି ରହନ୍ତି ନାହିଁ, ଏଠି କାହାକୁ ପରମିସନ୍ ମଧ୍ୟ ନାହିଁ ଏ ଜାଗାକୁ ଆସିବା ପାଇଁ, କାହିଁକି ନା ସେଇଟା ହେଉଛି ଦେବସଭା। ଚାଲନ୍ତୁ, ବର୍ତ୍ତମାନ ମହାରାଜ ଯେଉଁ କଥା କହିଲେ ଗୁମ୍ଫା କଥା, ସେ ଗୁମ୍ଫା ଆମେ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ସେ ଗୁମ୍ଫା ଦେଖିବା ଏବଂ ତାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ଯେହେତୁ ଇଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର କଥା, ଖଣ୍ଡଗିରି ଗୁମ୍ଫାର କଥା ନିହାତି ଭାବରେ ଆମେ ଜାଣିବା। ତେଣୁ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ଜାଣିବା। ଆପଣ ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଅଧ୍ୟାୟ ଆସିବ, ଯେତେବେଳେ ସେ ଗୁମ୍ଫାର ପ୍ରଦର୍ଶନୀ ଆପଣଙ୍କ ସମ୍ମୁଖକୁ ଆସିବ, ଯଦି ଆପଣ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଥିବେ, ନିହାତି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆପଣ ଏ ତମାମ ଖବରକୁ ଜାଣିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ଏକ୍ସକ୍ଲୁସିଭ୍ ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ଆସୁଛୁ ଏ ରାଜଧାନୀ ରିପୋର୍ଟର ମାଧ୍ୟମରେ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।